ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ। ଆମର ତ ଏବେ ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଚାଲିଛି। ପୁରା ବର୍ଷା ଜୋରସୋର ହେଉଛି, ପବନ ବି ହେଉଛି, ଲାଇନ୍ ବି ନାହିଁ। ଏଇ ପାଗରେ ଟିକେ ଇଚ୍ଛା ହେଲା କିଛି ଅଲଗା ବନେଇବା ପାଇଁ। ତ ଗୋଟେ କୁରମୁରା ଟାଇପ୍ର ଆମେ ମୁଡ଼ମୁଡ଼ି ଗୋଟେ ଆଇଟମ୍ ବନାହେବ ସଜନା ପତ୍ରରେ। ଏଟା ଚମତ୍କାର ଆଇଟମ୍ଟେ। ଦେଖନ୍ତୁ କେମିତି କ'ଣ ହେଉଛି। ଫାଷ୍ଟ ଶାଗକୁ ଭଲସେ ବାଛିକି ମୁଁ ଧୋଇକି ନେଇଗଲି। ତାପରେ ଆମେ ସେଥିରେ ସବୁ ମିଶା ହେବ, ଯାହା ଯାହା ବି ସେଥିରେ ମିଶା ହେଇକି ହେବ ତା'ର ଟେଷ୍ଟ ଆସିବା ପାଇଁ। ତାପରେ ସବୁ ମୁଁ ଏବେ ମିଶାଇ ଦେବି। ଲୁଣ ପଡ଼ିବ, ଲୁଣ ପକାଇଦେବେ ସ୍ୱାଦ ଅନୁସାରେ, ଯେତିକି ଦରକାର ସେତିକି ପକାଇଦେବେ ଲୁଣ। ଲୁଣ ପରେ ପିଆଜ ପକାଇଦେବି କିଛି କାଟିକି, ଗୋଟେ ପକାଇ ଦେଇଛି କାଟିକି। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ପାଉଡ଼ର ମିଶାଇକି ରଖିଛି, ସେଇଟା ଦେଇଦେବି। ଧନିଆ ପତ୍ର ଦେଇଦେବି ଆଉ ଟିକେ ଆଜୱାଇନ୍ ପକାଇଦେବେ। ଆଉ ଅଦା ପଡ଼ିବନି, ଅଦା ପକାଇଲେ ସଜନା ଶାଗ ଏତେ ଭଲ ଲାଗିବନି। ରସୁଣ, କଞ୍ଚା ଲଙ୍କା, ଗୋଟା ଧନିଆ ଆଉ ଗୋଟା ଜିରା, ଅଳ୍ପ ଟିକେ ଗୋଟା ଧନିଆ ସେଇଟା ପକାଇକି ମୁଁ ଛେଚି ଦେଇଥିଲି, ସେଇଟା ପକାଇଦେଲି। ଆଉ ମିକ୍ସ ପାଉଡ଼ର ତ ପଡ଼ିବ, ଆଉ ଟିକେ ଆଜୱାଇନ୍ ପକାଇଦେବେ। ତାପରେ ବେସନ, ଧନିଆ ପତ୍ର, ବେସନ ଦେଇକି ତାକୁ ଭଲସେ ଚକଟି ଦେବା। କିନ୍ତୁ ବେସନଟା ବେଶୀ ପକାଇବେନି, ନହେଲେ ତା'ର କିଛି ଟେଷ୍ଟ ଆସିବନି। ଅଳ୍ପ ପକାଇକି ଫାଷ୍ଟ ଚକଟି ଦେବି, ଦେଖିବି ଯଦି ଆଉ ଦରକାର ହେବ ଆଉ ଅଳ୍ପ ଟିକେ ପଡ଼ିବ, ନହେଲେ ନାହିଁ। ବେଶୀ ପକାଇଦେଲେ ଖାଲି ବେସନର ଟେଷ୍ଟ ପଳେଇ ଆସିବ, ଶାଗର କିଛି ଟେଷ୍ଟ ରହିବନି। ଦେଖିକି ପକାଇବା। ଅଳ୍ପ ଟିକେ ଟିକେ ପାଣି ଦେବା, ନହେଲେ ଶାଗରେ ତ ପାଣି ଲାଗିଥିଲା ସେ ନେଇଯିବ। ଆଉ ଜଷ୍ଟ ଅଳ୍ପ ଟିକେ ଟିକେ ପାଣି ଦେଇଦେଲେ ସେ ହେଇଯିବ। ଏଇଟା ଦେଖନ୍ତୁ, ଏବେ ମୁଁ ଚକଡ଼ିକି ତାକୁ ରଖିଦେଇଛି। ବହୁତ ଭଲ ସେ ହେଇଗଲା ଚକଟାଟା। ତାକୁ ଏବେ ମୁଁ ଗୋଲ ଗୋଲ ସେପ୍ କରିକି ଗୋଲ ଗୋଲ କରିଦେବି ସେକିବା ପାଇଁ। ଆକ୍ଚୁଆଲି ଛାଣିଲେ ଚଳିବ, କିନ୍ତୁ ଛାଣିଲେ ଆଉ ତେଲ ଅଧିକା ହେଇଯିବ। ଆଜିକାଲି ତେଲ ଦେହ ପାଇଁ ଜମା ବି ଭଲ ନୁହଁ। ସେଥିପାଇଁ ଅଳ୍ପ ତେଲ ଦେଇକି ସେଥିରେ ମୁଁ ସେକିଦେବି। ଦେଖନ୍ତୁ, ତେଲ ଏଥିରେ ହେଇଗଲା, ଗରମ ହେଇଗଲେ ମୁଁ ତାକୁ ଗୋଟେ ଗୋଟେ ପକାଇଦେବି ଏବେ।